କୃଷି ଓ ବୈଷୟିକ ବିଶ୍ବବିଦ୍ୟାଳୟରେ ରାଜ୍ୟସ୍ତରୀୟ ବିଶ୍ବ ମୁର୍ତ୍ତିକା ଦିବସ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ମାଟିରେ ବଢୁଥିବା ଅମ୍ଳତା ଓ କମୁଥିବା ଉତ୍ପାଦିକା ଶକ୍ତି ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ଏହାସହ କିଭଳି ସନ୍ତୁଳିତ ପରିମାଣର ସାର ବ୍ୟବହାର କରାଯାଇପାରିବ ଓ ଅଣୁସାର, ଜୈବିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ବଢ଼ାଯାଇପାରିବ ସେ ନେଇ କୃଷକମାନେ ସଚେତନ ହେବା ଦରକାର। ଏହାସହ ମାଟି ବିଷୟରେ ଅବଗତ ପାଇଁ କୃଷକମାନଙ୍କୁ ମୁର୍ତ୍ତିକା କାର୍ଡ ମାଧ୍ୟମରେ ବିନା ମୂଲ୍ୟରେ ୨ ବର୍ଷରେ ଥରେ ମାଟିରେ ସାରର ଅଭାବ ଜାଣିବା ପାଇଁ ପରୀକ୍ଷଣ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଥିଲେ।
ମାଟି ପ୍ରଦୂଷଣ ହୋଇଯାଇଛି, ମାଟିର ଅବକ୍ଷୟ ଘଟୁଛି, ମାଟିର ଉର୍ବରତା କମିଯାଉଛି, ମାଟିର ଉତ୍ପାଦକତା କମିଯାଉଛି। ଆଉ ଯଦି ମାଟିର ଆମର କେବଳ ଯେ ଆମ ଖାଦ୍ୟାନ୍ନ ଦିଏ ତାହା ନୁହେଁ, ତା ସହିତ ଆମର ବର୍ତ୍ତମାନ ଯେଉଁ ଭୂତଳ ଜଳ ବା ଆମର ବାୟୁ, ଯଦି ମାଟି ପ୍ରଦୂଷିତ ହେଲେ ତା ଆମର ଜଳ ମଧ୍ୟ ପ୍ରଦୂଷିତ ହୋଇଯାଇଥାଏ, ତା ଆମର ବାୟୁ ମଧ୍ୟ ପ୍ରଦୂଷିତ ହୋଇଥାଏ। ତେଣୁ ଏକ ନିଜର ଆମକୁ ଯଦି ନିଜକୁ ସୁସ୍ଥ ରଖିବାକୁ ପଡ଼ିବ, ଆମର ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସୁସ୍ଥ ରଖିବାକୁ ପଡ଼ିବ, ତାହେଲେ ମାଟି ମଧ୍ୟ ସୁସ୍ଥ କରିବାକୁ ପଡ଼ିବ।